ସ୍ୱରୂପ ଯେ ମନ୍ତ ଗୋବିନ୍ଦ।
ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ଭବୁ ପାରି ଗୋବିନ୍ଦ।
ବଚନ କହନ୍ତି ଯେମନ୍ତ, ରୂପ ବୟସ ସେହି ମତ, ଯେ ଯେତେ ଉଚ୍ଚ ସଞ୍ଚ ସ୍ଥୂଳ, ଯାହାର ଯେମନ୍ତ କୁନ୍ତଳ। ଉଦାହରଣ ଗୋଟେ ଦେଲେ। ଏମିତି ପ୍ରଭୁ ଭଗବାନ କେମିତି ହେଲେ ପରମାତ୍ମା? ଓଙ୍କାରୁ ଜେହ୍ନେ ବେଦ କ୍ଷୀରି, ସର୍ବସ୍ୱରୂପ ନରହରି। ବାସ୍ତବିକ ସବୁର ମଞ୍ଜି ହେଉଛି ଓଙ୍କାର ନା ଆଉ ନାଇଁ? ସବୁର ମଞ୍ଜି ହେଉଛି ଓଙ୍କାର। କହିଥିଲି ଓମ୍ ସ୍ୱରୂପ ଭଗବାନ। ଉପେନ୍ଦ୍ର ଭଞ୍ଜଙ୍କର ଗୋଟେ ଚଉତିଶା ଅଛି, ନୀଳାଦ୍ରି ଚଉତିଶା। ଭଗବାନ ଜଗନ୍ନାଥଙ୍କର ଓଙ୍କାର ସ୍ୱରୂପ ଆଉ ଓଙ୍କାରର ମହତ୍ଵ ବଦେଇଛନ୍ତି। ଓଙ୍କାର କ'ଣ? ଓଙ୍କାର ତତ୍ତ୍ୱ ବାରି, ଓଙ୍କାର ଅଘହାରି, ଓଙ୍କାର ସ୍ୱରୂପ ଧରିଲ। ଓଙ୍କାର ଶୂନ୍ୟ ମାତ୍ରା, ଓଙ୍କାର ଯୋଗ ଯାତ୍ରା, ଓଙ୍କାର ଶୂନ୍ୟ ମାତ୍ରା, ଓଙ୍କାର ଯୋଗ ଯାତ୍ରା, ଓଙ୍କାର ସର୍ବରୂପ ହେଲ। ହେ ନୀଳାଦ୍ରୀଶ, ହେ ନୀଳାଦ୍ରୀଶ, ଓଙ୍କାର ଅପ୍ରକଟ ସ୍ୱର, ଓଙ୍କାର ବେଦର ବିଚାର, ଓଙ୍କାର ତତ୍ତ୍ୱବାରି, ଓଙ୍କାର ଅଘହାରି, ଓ ବୋଇଲେ ଓ କର। ଓମ୍ରୁ ସବୁ ଜାତ ଓମ୍ ନାଇଁ। ଓଙ୍କାର ଛନ୍ଦ ସାର, ଓଙ୍କାର ଅଘହର। ଓଙ୍କାର ଛନ୍ଦ ସାର ଜାଣିଛ ନା? ମା ମାନେ ସବୁ ରୋଷେଇ କରୁଥିବେ, ବ୍ୟଞ୍ଜନ କରୁଥିବେ, ନାନା ପ୍ରକାର ତରକାରୀ ତିଆରି କରନ୍ତି। ହଁ, ତେଲ ପକାନ୍ତି, ଘିଅ ପକାନ୍ତି, ରୁଚି ମସଲା, ଭାରତ ମସଲା, କେତେ ମସଲା ପକେଇକିରି କରିଥିବେ। ସବୁ କରିଥିବେ, ଦେଖିଲା ବେଳକୁ ଟଙ୍କା ଟଙ୍କା ଲୁଣ ପକେଇ ନଥିବେ। ଆଥୁ କେହି ଖାଇବେନି। ସେ ମାଟି କହିବ, ମୁଁ 500 ଟଙ୍କାର ବ୍ୟଞ୍ଜନ ତିଆରି କରିଛି। ନା, 5 ଟଙ୍କାର ଲୁଣ ପକେଇଛୁ ନା? ନା, ଛୁଇଁବେ କି? କେହି ଛୁଇଁବେନି, ଅସୁଆଦି ହେଇଯିବ। ସେମିତି ସବୁ ମନ୍ତ୍ର ପୂର୍ବରୁ ଓଙ୍କାର ଲାଗେ। ସବୁ ମନ୍ତ୍ର ପୂର୍ବରୁ ଓମ୍ ନ ଲାଗିଲେ କିଛି କାମ ଦେବନି। ନମ ଶିବାୟ ଜପ କରିବେ ଓମ୍, ଭଗବତେ ବାସୁଦେବାୟ ଜପ କରିବେ ଓମ୍, ନାରାୟଣ ଜପ କରିବେ ଓମ୍ ନମ ନାରାୟଣ। ଯେତେ ବେଦ ମନ୍ତ୍ର ଓମ୍ ଗଣନାତ୍ୱା ଗଣପତି ଗୁମ୍ ହବା ମହେ ପ୍ରିୟ ନାତ୍ୱା ପ୍ରିୟପତି ଗୁମ୍ ହବା ମହେ ଓମ୍ ଓମ୍ ଅମ୍ବେ ସବୁ ତ ହେଲା। ଓମ୍ ନ ଲାଗିଲେ ଇଏ କିଛି ଆଉ କାମ କରିବନି ନାହିଁ। ସେଇ ପ୍ରକାର ଓଁରୁ ଯେମିତି ବେଦର ସବୁ ମନ୍ତ୍ର ନିଷ୍ପନ୍ନ, ଭଗବାନ ଅନେକ ରୂପ ହେଲେ। ରହିଲେ କେତେଦିନ ଜାଣିଛ? ଆପେ ବାଛୁରୀ ଆପେ ପୋଏ, ଆତ୍ମାକୁ ଆପଣେ ଅଡ଼ାଏ। ନିଜେ ବାଛୁରୀ ନିଜେ ବାଳକ, ନିଜକୁ ନିଜେ ଏ ବାଛୁରୀ ଚାଲେ, ପିଲାଟି ଧରିବ ବାଡ଼ି, ବାଛୁରୀ ଚାଲେ। କିଏ କାହାକୁ ବାଡ଼ଉଛି ନା ନିଜେ ନିଜକୁ ବାଡ଼ଉଛି? ନିଜେ ବାଛୁରୀ ନିଜେ ବାଳକ। ବଳରାମ ଜାଣିପାରିଲେନି, ଆମେ କ'ଣ ଜାଣିବା ହରିଚରିତ୍ର? ହଇ ଭାତ ଖାଇକରି କଳିଯୁଗରେ ଅଳ୍ପ ଦିନ ବଞ୍ଚିକରି ଟେକାଟେକି କରିବ କ'ଣ ନା ମୁଁ ହରିଚରିତ୍ର ପୁଣି ଜାଣିଛି ସବୁ। ହରି ନାହାନ୍ତି, କମ ଗୁଣ ଆମର, ସବୁ ଗୁଣ ପରିପୂର୍ଣ୍ଣ ଆମର, କଳିଯୁଗ ଲୋକ ଆମେ। ହଁ, କେତେ କାହାକୁ କହିବା? ବଳରାମ ଜାଣିପାରିଲେନି ଆଜ୍ଞା, ଲକ୍ଷ୍ମଣ ଜାଣିପାରିଲେନି ରାମଙ୍କ ଚରିତ୍ର, ଆମେ କ'ଣ ବୁଝିବା? ଖାଲି ଆମେ ତାଙ୍କ ଲୀଳା ଶୁଣିକିରି ଆନନ୍ଦ ଟିକେ ନେବା, ଭଗବାନଙ୍କୁ ଜଣେଇବା, ପ୍ରଭୁ ଟିକେ ଜଣେଇ ଦିଅ ତୁମ ବିଷୟରେ। ସତ୍ୟ ଆଜ୍ଞା, ବ୍ୟାସପୀଠ ଉପରେ ବସେଇଛି, ସିଏ ଯାହାକୁ ନ ଜଣେଇବେ ଆପଣ ଜାଣିପାରିବେ ନା। ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ଶିବ ଜାଣିପାରିନାହାନ୍ତି, ବ୍ରହ୍ମା ଜାଣିପାରିନାହାନ୍ତି, ଆଉ ଆମେ ସାଧାରଣ ମାନବ ଇଏ କେତେଦିନ ବଞ୍ଚିବା ଜାଣିବା?
ତାଙ୍କ ଲୀଳା ଶୁଣି ଶୁଣିକିରି ଟିକେ ଆନନ୍ଦ ନେବା। ଏଇ ହେଉଛି ଭଜନ, ଏଇ ହେଉଛି କୀର୍ତ୍ତନ, ଏଇ ହେଉଛି ସ୍ମରଣ, ଏଇ ହେଉଛି ସମର୍ପଣ। ଆଉ କିଛି ନାହିଁ ଜୀବନ ଭିତରେ। ବର୍ଷେ ବିତିଗଲା ହେଲା, ଯେତିକି ବାଛୁରୀ ହେଇଥିଲେ ଗାଈମାନଙ୍କ ପାଖରେ ରହିଲେ, ଯେତିକି ବାଳକ ହେଇଥିଲେ ସବୁ ଗୋପୀମାନଙ୍କ ପାଖରେ ରହିଲେ। ଏ ଅବତାର କାହିଁକି ହେଇଛନ୍ତି ପ୍ରଭୁ ଜାଣିଛନ୍ତି? ବାଛୁରୀ ଅବତାର, ବାଳକ ଅବତାର। ଏମାନେ ସମସ୍ତେ ପୂର୍ବଜନ୍ମରେ କାମନା କରିଥିଲେ। ପୂର୍ବଜନ୍ମରେ ମାନେ ମତ୍ସ୍ୟ ଅବତାର, କୂର୍ମ ଅବତାର, ବରାହ ଅବତାର, ବାମନ ଅବତାର, ରାମ ଅବତାର, ହଂସ ଅବତାର, କପିଳା ଅବତାର, ଯେତେ ସବୁ ଅବତାର ନେଇଥିଲେ ଭଗବାନଙ୍କ ସ୍ୱରୂପକୁ ଦେଖିକିରି ଏତେ ମୁଗ୍ଧ ହୋଇଯାଇଥିଲେ। ସମସ୍ତେ କହିଥିଲେ ପ୍ରଭୁ ଆମର ଟିକେ ପୁଅ ହଁ ତ। ଆଚ୍ଛା କେତେ କାହାର ପୁଅ ହେବେ କହୁନ? କହିଲେ ଯିଏ ଯାହା କାମନା କରୁଛ ଗୋଟିଏ ଯୁଗରେ ଛକା ମାରିବି ଆଉ କ'ଣ। କିଏ ଗାଈ ରୂପରେ ଆଇଛି ତାର ବାଛୁରୀ ହେଇକି ବର୍ଷେ ପର୍ଯ୍ୟନ୍ତ ରହିଲେ, କିଏ ଗୋପୀ ରୂପରେ ଆଇଛି ତାର ବାଳକ ହେଇ ବର୍ଷେ ପର୍ଯ୍ୟନ୍ତ ରହିଲେ। ବିତିଗଲା ବର୍ଷେ। ଦିନେ ବଳରାମ କହିଲେ ହରେ କାହ୍ନା, ନା କ'ଣ ଭାଇ? ନା ହରେ ଇଏ ବାଛୁରୀ ଆଉ ବାଳକ ଏଗୁଡ଼ାକ ତ ଅସଲ ବୋଲି ଜଣାପଡ଼ୁନାହାନ୍ତି। ବର୍ଷେ ହେଇଗଲା। ବ୍ରହ୍ମାଙ୍କ ଉପରେ 2 ସେକେଣ୍ଡ। ପ୍ରଭୁ କୃଷ୍ଣ ପଚାରିଲେ ଭାଇ କ'ଣ କେମିତି ଲାଗୁଛି? ନା ନାଇଁ ଏଗୁଡ଼ାକ ଅସଲି ବାଛୁରୀ ବାଳକ ନୁହଁ, ନକଲି। ପ୍ରଭୁ ପୁଣି ଲୁଚେଇଲେ, କହିଲେ ନାଇଁ ଦେବତା କି ମୁନିମାନେ ଯଦି ବାଛୁରୀ ବାଳକ, କାହିଁକିନା ଦେବତା ମୁନିମାନେ ମଧ୍ୟ ଆସିଯାଆନ୍ତି ମୋତେ ଦେଖା କରିବା ପାଇଁ, ମୋ ସହିତ ଲୀଳା କରିବା ପାଇଁ। କୌଣସି ଦେବତା ମୁନି ଯଦି ବାଛୁରୀ ବାଳକ ହେଇଥିବେ ସେ ପଶି ଆସିଥିବେ ଆଉ କ'ଣ। ବଳରାମ କହିଲେ ଏ କାହ୍ନା ମିଛ କହନା, ଦେବତା ମୁନି ନୁହନ୍ତି ଗୋବିନ୍ଦ, ତୋରି ପ୍ରାୟ କଦିସନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାମା ନିଜ ବାଳକ ବଛା କାହିଁ ଗୋବିନ୍ଦ, ତୋ ତହୁଁ ଆନନ୍ଦ ଦିଶଇ ଗୋବିନ୍ଦ।
ସେ ମକରନ୍ଦ ପାଣ୍ଡ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ମାୟା କି କରିଅଛୁ ମୋତେ, କେମନ୍ତେ ଯିବ ହିଁ ପରତେ। ଆରେ ଇଏ ଦେବତା ନୁହଁ, ମୁନି ନୁହଁ, ଋଷି ନୁହଁ, ଇଏ ସବୁ ତୋରି ଭଳିଆ ଦେଖାଯାଉଛନ୍ତି। କହ କହ ସତ ମାନେ। କୃଷ୍ଣ କହିଲେ ହଁ ଭାଇ। ଆରେ ଆମ ବାଛୁରୀ ବାଳକ କାହାନ୍ତି? ଆରେ କେତେ ଦିନ ହେଲା ତୁ ଅଛୁ ଏମିତି ହେଇକିରି? ନା ବର୍ଷେ। ନା ଆରେ କେତେ ଥର ମୁଁ ତୋତେ ପିଟିଛି ରେ, କେତେ ଥର ବାଡ଼ି ଉଠେଇ ପିଟିଛି ରେ? ନା ହଁ ଭାଇ ମାଡ଼ ଖାଇଛି, ବାଛୁରୀ ବାଳକ ରୂପରେ ଖାଇଛି ମାଡ଼। ଆରେ ଆମ ବାଛୁରୀ ବାଳକ କାହାନ୍ତି? ନା ବ୍ରହ୍ମା ନେଇଯାଇଛନ୍ତି। ହଁ ବର୍ଷେ ହେଲା କେବେଠୁ? ନା ଯେତେବେଳେ ଆମେ ଏକାଠି ଖାଉଥିଲେ, ମୁଁ ଗଲି, ଗଲାବେଳକୁ କେହି ନାହାନ୍ତି, ମୁଁ ନିଜେ ହେଇଗଲି ବାଛୁରୀ ବାଳକ। ନା ହରେ ମୋତେ ଟିକେ କହିଲୁନି? ନା ଭାଇ କହିଥିଲେ କ'ଣ କରିଥାନ୍ତା? ନା ନଙ୍ଗଳ ଅଛି, ବେକରେ ପକେଇ ଟାଣି ଦେଇଥାନ୍ତି, ମୁସଳି ଦେରେ ହାବୁଡ଼ି ଦେଇଥାନ୍ତି। ଚାରିଟା ମୁଣ୍ଡ ବୁଦ୍ଧି ଦେଖାଉଛି, ବର୍ଷେ ହେଲା ତୁ ରହିଲୁଣି ଏଠି। ପହଞ୍ଚିଲା ବେଳକୁ ବ୍ରହ୍ମା ପହଞ୍ଚି ଆସିଲେଣି। ବ୍ରହ୍ମା ଦିବ୍ୟ କମଣ୍ଡଳ ଭିତରେ ଦେଖୁଛନ୍ତି ବାଳକ ବାଛୁରୀ, ଏପଟେ ବାଳକ ବାଛୁରୀ, ଏପଟେ ଚାହୁଁଛନ୍ତି ସେପଟେ ଚାହୁଁଛନ୍ତି, ଇଏ ଯେମିତି ସିଏ ସେମିତି। ଟିକିନିକିରି ବୁଦ୍ଧିରେ ଅନ୍ୱେଷଣ କରୁଛନ୍ତି, ଦେଖୁଛନ୍ତି ଆରେ ଇଏ କେଉଁଠୁ ଆସିଲେ, ଏତେ ନେଇ ତ ଯାଇଥିଲି, ଇଏ ଜନ୍ମ ହେଇକି ଏମିତି ହଠାତ୍ କେମିତି ବଢ଼ିଗଲେ, ଗୋଟେ ବର୍ଷ ତ ହେଇଛି ମର୍ତ୍ତ୍ୟରେ, ହେଲେ କେମିତି ଇଏ? ଆଉ ମୁଣ୍ଡ କାମ କଲାନି, ଆଉ ମୁଣ୍ଡ କାମ କଲାନି। ଆସିଲେ, ମୁକୁଟ ଓହ୍ଲେଇଲେ, ମୁଣ୍ଡିଆ ମାଇଲେ, ଭୁଲ ହେଇଯାଇଛି। 60 ଶ୍ଲୋକରେ ସ୍ତୁତି ବ୍ରହ୍ମାଙ୍କର। ନୌମୀଡ୍ୟତେଭ୍ରବ ପୁଷେ ତଡ଼ିତମ୍ବରାୟ ଗୁଞ୍ଜାବତଂସ ପରିପିଚ୍ଛଲସନ୍ମୁଖାୟ ବନ୍ୟସ୍ରଜେ କବଳ ବେତ୍ର ବିଷାଣ ବେଣୁ ଲକ୍ଷ୍ମಂ ଶ୍ରିୟେ ମୃଦୁପଦେ ପଶୁପାଙ୍ଗଜାୟ। ଭଗବାନ କହିଲେ ହେ ନୌମୀଡ୍ୟ ପ୍ରଭୁ, ତେ ଅଭ୍ରବପୁଷେ ସୁନ୍ଦର ଦିବ୍ୟ କମନୀୟ ସ୍ୱରୂପ ହେ ଠାକୁର ପ୍ରଣାମ କରୁଛି। ତୋ ତନୁ ନୀଳ ଘନ ତ୍ରାସ ଗୋବିନ୍ଦ, ବିଜୁଳି ପ୍ରାୟ ପୀତବାସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାମା, ଏ ଯେତେ ବାଛୁରୀ ତୁମର ଗୋବିନ୍ଦ, ତୋହର ଶରୀରୁ ବାହାର ଗୋବିନ୍ଦ।
ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ଭବୁ ପାରି ଗୋବିନ୍ଦ।
ଇଚ୍ଛାରେ ହୋଇଅଛୁ ଜାତ, ନିର୍ମାଣ ନୋହୁ ପଞ୍ଚଭୂତ। ଏତେ ତଥ୍ୟ କହିବାର କାରଣ, ବ୍ରହ୍ମାକୁ ଜ୍ଞାନ ଦେଲେ। ବ୍ରହ୍ମା ମିସ୍ତ୍ରୀ, ଆପଣ ମାଲିକ। ଆପଣ ବାଲି ଦେବେ, ଗୋଡ଼ି ଦେବେ, ସିମେଣ୍ଟ ଦେବେ, ରଡ଼ ଦେବେ, ମିସ୍ତ୍ରୀ ତାକୁ ଜଏଣ୍ଟ କରି ତିଆରି କରିବ। ଭଗବାନ ଶ୍ୟାମସୁନ୍ଦର ପଚାରିଲେ, ପିତାମହ ବ୍ରହ୍ମା, ଯେଉଁ ବାଳକ ବାଛୁରୀ ନେଇଛ ସେ କେଉଁଥିରେ ତିଆରି? ନା ମାଟି, ପାଣି, ପବନ, ଆକାଶ, ତେଜ, ପଞ୍ଚମହାଭୂତ। ୟାକୁ ତିଆରି କରିଛି କିଏ? ନା ଆପଣ। ବ୍ରହ୍ମା, ତୁମେ କ'ଣ କର? ନା ମୁଁ ତିଆରି କଲେ ଖାଲି ଜଏଣ୍ଟ କରେ। ମାଟି, ପାଣି, ପବନ, ଆକାଶ, ତେଜ ତତ୍ତ୍ୱ ହେଇପାରିବେନି ବ୍ରହ୍ମା, ଏସବୁ ପ୍ରଭୁ ନିଜେ। ଏକ ଅହಂ ବହୁଶ୍ୟାମି, ନିର୍ମାଣ ସୃଷ୍ଟିର ପ୍ରକ୍ରିୟା ଇଏ। ମୁଁ ନିଜେ ହେଇଛି, ପ୍ରକୃତି ମୋ ତହୁଁ ସୃଷ୍ଟି, ମୁଁ ହିଁ ପ୍ରକୃତି ସ୍ୱରୂପ। ପୁରୁଷ ଆଉ ପ୍ରକୃତି ଦୁଇଟା ବିଭାଗ ହେଲା ନା, ପୁରୁଷରୁ ପ୍ରକୃତି, ପ୍ରକୃତି ପୁରୁଷରେ ଲୀନ ହେଇଯାଏ, ପୁରୁଷ ସ୍ୱରୂପରେ ମୁଁ ଥାଏ। ପଞ୍ଚମହାଭୂତରେ ତିଆରି। ଆଚ୍ଛା ପିତାମହ ବ୍ରହ୍ମା, ଏବେ କୁହ, ଏଇ ଯେଉଁ ବାଳକ ବାଛୁରୀ? ନା ଏଗୁଡ଼ାକ ଆପଣ ନିଜେ, ଏଥିରେ ଆଉ କିଛି ନାହିଁ, ମାଟି ନାହିଁ କି ପାଣି ନାହିଁ କି ପବନ ନାହିଁ କି ହାଡ଼ ନାହିଁ କି ମାଂସ ନାହିଁ, କିଛି ନାହିଁ, ଦେଖାଯାଉଛି। ଏଇ ତ ଜାଣିବା ମୁସ୍କିଲ, ଏଇ ତ ଜାଣିବା ହେଉଛି ମାନେ ବିଚିତ୍ରତା। ଦେଖାଯିବ ମଣିଷ ଭଳିଆ, କିନ୍ତୁ ମଣିଷ ନୁହେଁ। ଏଇଥିପାଇଁ ଭଗବାନ ସବୁ ମଣିଷ ଭଳିଆ ଲୀଳା କରୁଛନ୍ତି। ଜଣେ ମୋତେ ପଚାରିଲା, କହିଲା, ବାବା ଭଗବାନ ଶୋଇଛନ୍ତି? ମୁଁ କହିଲି ହଁ। ଖାଉଛନ୍ତି? ମୁଁ କହିଲି ହଁ। ନା ଦୌଡ଼ା ଦୌଡ଼ି କାନ୍ଦିଛନ୍ତି? ମୁଁ କହିଲି ହଁ। ନା ମଣିଷ ଶରୀର ନୁହେଁ? ମୁଁ କହିଲି ନାଇଁ ନାଇଁ, ଏଇତକ ଜାଣିବା ଦରକାର। ଏତିକି ଜାଣିଗଲେ ସଂଶୟ ମୋଚନ, ଶାସ୍ତ୍ରକୁ ବୁଝିଦେବ। ଏତକ ନ ଜାଣିଲେ ଘାଣ୍ଟୁଥାଅ ଶାସ୍ତ୍ର, ତାପରେ ତ ନାନୀ ହାଉଲେ ଯିବୁ, ବଡ଼ଦାଣ୍ଡ ଭିଡ଼ ବାରି ଗୀତ ଗାଉଥିବ। ଆଉ ବୋଲେ ଶଙ୍କର ଭଗବାନ କି
ଜୟ।
ବ୍ରହ୍ମା
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ହୃଦନାଥ, ଭାବୁଛ କି ପର, ପରାଣ ବନ୍ଧୁ କି ନୁହେଁ ମୁଁ ଅନ୍ୟର। ଆହେ ହୃଦନାଥ, ଭାବୁଛ କି ପର, ପରାଣ ବନ୍ଧୁ କି ନୁହେଁ ମୁଁ ଅନ୍ୟର। ଦାସ ଠାରି କିମ୍ବା ବହି ସରସ, ଦାସ ଠାରି କିମ୍ବା ବହି ସରସ, କୃପା ନେତ୍ରେ ବାରେ ଚାହ, ମତେ ଆପଣାର
କାଳିୟ ଦଳନ ଲୀଳା, ଗୋବର୍ଦ୍ଧନ ଲୀଳା, ଅଗ୍ନିଭକ୍ଷଣ ଲୀଳା। ଭଗବାନ ଦୁଇଥର ଅଗ୍ନିଭକ୍ଷଣ କରିଛନ୍ତି, ଗୋଟେ ଥର ଦିନରେ, ଗୋଟେ ଥର ରାତିରେ। ରାତିରେ ବ୍ରଜପୁରରେ ନିଆଁ ଲାଗିଲା। କହିଲେ ରେ କାହ୍ନା, ନିଆଁ ଲାଗିଲା ନା, ତମେ ସମସ୍ତେ ଆଖି ବୁଜିକିରି ଅଗ୍ନିକି ଧ୍ୟାନ କର। ସମସ୍ତଙ୍କର ବିଶ୍ୱାସ, କେତେ ଚମତ୍କାର, କାଳିୟ ଉପରେ ନାଚିବା ସେ ଚମତ୍କାର। ସର୍ପଶିରେ ନାଚେ କି ମାନବ, କାହା ବୋଲେ ବିଷ ସୁଧା ହେବ। ସର୍ପଶିର ଉପରେ ମଣିଷ କେବେ ନାଚିଛି କି ଦେଖିଛି? ହଁ, ସେଇ ହେଉଛନ୍ତି ପ୍ରଭୁ। ସମସ୍ତଙ୍କୁ କହିଲେ ତୁମେ ଆଖି ବୁଝ, ସମସ୍ତେ ଆଖି ବୁଝୁଛନ୍ତି। କିଏ କେତେ ଜଣ ଅଛନ୍ତି ମିଞ୍ଜି ମିଞ୍ଜି ଚାହୁଁଛନ୍ତି, ଦେଖିବା କ'ଣ କରୁଛି। ଅଗ୍ନିକି ଭଗବାନ ଭକ୍ଷଣ କରିଦେଲେ। ଭଗବାନଙ୍କ ମୁଖାଦଗ୍ନି ଜାୟତ, ମୁଖରୁ ଅଗ୍ନି ବାହାରିଛି, ସିଧା ମୁଖରେ ପଶିଲା। ଆଉ ଥରେ ଜଙ୍ଗଲ ଭିତରେ ସବୁ ପିଲାମାନେ ନେଇଛନ୍ତି ବାଛୁରୀ ବାଳକ, ମୁଞ୍ଜବନ, ନିଆଁ ଲାଗିଗଲା ଚାରିପଟ ଯାକ। ଆରେ କାହ୍ନା, ଆମକୁ ରଖ। ନା, ତମ ଭିତରେ ମୁଁ ଅଛି, ମୁଁ କ'ଣ ରଖିବି? ନିଆଁ ତ ଲାଗୁଛି ଚାରିଆଡ଼େ, ତୁମେ ତ ମରିବ, ମୁଁ ମରିବି। ନା, ନାଇଁ ନାଇଁ ରେ, ରଖରେ, ଚାରିଆଡ଼େ ନିଆଁ। ନା, ତାହେଲେ ଅଗ୍ନିକି ଧ୍ୟାନ କର। ସବୁ ଅଗ୍ନିକି ଆଖି ବୁଜି ଧ୍ୟାନ କଲେ। ଅଗ୍ନିକି ଡାକ। ପ୍ରଭୁ ନିଜେ ଖାଇଲେ, ଗିଳିଲେ। ଦିବସରେ ଅଗ୍ନି ଭକ୍ଷଣ କଲେ, ରାତ୍ରିରେ ଅଗ୍ନି ଭକ୍ଷଣ କଲେ। ବସ୍ତ୍ରହରଣ ଲୀଳା, ଏଗୁଡ଼ାକ ମନକୁ କିଛି ହେଇନି, ୟାକୁ ନେଇକରି କମ ପ୍ରଶ୍ନ। ଆରେ ସେମାନେ ପରା ଯାଇ କାତ୍ୟାୟନୀକି ପୂଜା କଲେ, ଆମକୁ କୃଷ୍ଣ କେମିତି ସ୍ୱାମୀ ରୂପରେ ମିଳନ୍ତୁ। ତୁମେ ଯାଇ ଡାକିବ, ତୁମ କଥା ପୂର୍ଣ୍ଣ କଲା ବେଳକୁ ତୁମେ କହିବ କାହିଁକି ହେଲା। ଆରେ କେମିତି କଥା ଏଗୁଡ଼ାକ? ଇଏ କାତ୍ୟାୟନୀକି ପୂଜା କଲେ ଆମକୁ କୃଷ୍ଣ ପତି ରୂପରେ ମିଳନ୍ତୁ। ହେଲା ଗୋପ୍ୟ କାମାତ ଭୟାତ କଂସ। ଭଗବାନଙ୍କ ସ୍ୱରୂପ ହେଉଛି ସଚିଦାନନ୍ଦ ସ୍ୱରୂପ। କାମ ଭାବନାରେ ଡାକିଛନ୍ତି। ଛୋଟିଆ ଦୀପଟେ ସୂର୍ଯ୍ୟଙ୍କୁ ଆଲୋକ ଦେଖେଇବ? ହଁ, ଆରେ ଛୋଟିଆ ଦୀପଟେ ଯାଇ ଅନ୍ଧକାରକୁ ଆଲୋକ ଦେଖେଇବ ସୂର୍ଯ୍ୟକୁ? କାମ ଆଉ ପ୍ରେମ ଭିତରେ ବହୁତ ତଫାତ୍। ଯେଉଁମାନେ କହୁନାହାନ୍ତି ମୁଁ ତୁମକୁ ଭଲ ପାଉଛି, ସେ ଭଲ ପାଇବା ନୁହଁ, ସେ କାମ। ଇଏ ତାକୁ ଭଲ ପାଉଛି ଆର ସୁଖ, ସିଏ ତାକୁ ଭଲ ପାଉଛି ତାର ସୁଖ, ଯାକୁ କୁହାଯାଏ କାମ, ଆକୁ ପ୍ରେମ କୁହାଯାଏନି। ଭଲ କରି ବୁଝିବା ଦରକାର। ଅତଏବ କାମ ପ୍ରେମେ ବହୁତ ଅନ୍ତର, କାମ ଅନ୍ଧତମ ପ୍ରେମ ନିର୍ମଳ ଭାସ୍କର। ଉଦ୍ଧବ ଯେତେବେଳେ ଗୋପୀମାନଙ୍କୁ କହିଲେ ତୁମେ ଏତେ କାନ୍ଦୁଛ, ତୁମେ ଏତେ ଛଟପଟ ହେଉଛ, ମୁଁ କୃଷ୍ଣଙ୍କୁ କହିବି ଫେରି ଆସିବେ ତୁମକୁ ଦେଖା କରିବା ପାଇଁ। ସବୁ ଗୋପୀମାନେ ହାତ ଯୋଡ଼ିଦେଲେ, ନାଇଁ ଉଦ୍ଧବ, କୃଷ୍ଣ ତାଙ୍କର କର୍ମ କରୁଛନ୍ତି, କର୍ମପଥରେ ଯାଇଛନ୍ତି। ଆମ କଥା ଶୁଣିକିରି ତୁମେ କହିଲେ ସେ ଫେରି ଆସିବେ, କିନ୍ତୁ ତାଙ୍କ ମନରେ ଦୁଃଖ ହେବ ଯେ ତାଙ୍କ କର୍ମରେ ବାଧା ଆସିବ। ଆମେ କେବେ ଚାହୁଁନି ଆମ ପ୍ରିୟତମ ଶ୍ରୀକୃଷ୍ଣଚନ୍ଦ୍ରଙ୍କର କର୍ମରେ ବାଧା ଆସୁ ବୋଲି, ତାଙ୍କ ମନରେ ଦୁଃଖ ଆସିବ ବୋଲି। ନା, ସେ ଖୁସିରେ ରହନ୍ତୁ, ତାଙ୍କ ସୁଖରେ ଆମ ସୁଖ। ସେ ଦୁଃଖୀ ହେଲେ ଆମେ ଦୁଃଖୀ ହେଇଯିବୁ ନାଇଁ, ଭଲେ ଆମେ ଦୁଃଖ ପାଇବୁ, ସିଏ ସୁଖରେ ଥାଆନ୍ତୁ। ୟାକୁ କୁହାଯାଏ ପ୍ରେମ। ତତ ସୁଖିତ୍ୱ ତତ ସୁଖେ ନା ସୁଖିତ୍ୱ, ଇଏ ହେଉଛି ପ୍ରେମର ପରାକାଷ୍ଠା। ଅନିର୍ବଚନୀୟಂ ପ୍ରେମ ସ୍ୱରୂପಂ ଗୁଣରହିତಂ କାମନାରହିତಂ ପ୍ରତିକ୍ଷଣ ବର୍ଦ୍ଧମାନ, ଦେବର୍ଷି ନାରଦଙ୍କର ଭକ୍ତି ସୂତ୍ର। କାମନା ନଥିବ, ଯିଏ କାମନା କରିକିରି ମୁଁ ତମକୁ ଭଲ ପାଏ, ହାଲୋ ହାଲୋ ବାଏ ବାଏ ଟାଏ ଟାଏ, ହେଟା ପ୍ରେମ ନୁହେଁ, ହେଟା କାମ। କାହିଁ ମରିଯାଉଛନ୍ତି? ଇଏ ତାକୁ ମାରିଦେଉଛି, ସେ ତାକୁ ମାରିଦେଉଛି, ସେ ତାକୁ ଧୋକା ଦେଲା, ଇଏ ତାକୁ ଧୋକା ଦେଲା, ୟାକୁ ପ୍ରେମ କୁହାଯାଏନି। ଏଗୁଡ଼ାକ ଆପଣମାନଙ୍କ ଭାଷାରେ କୁହାଯାଏ, ଶାସ୍ତ୍ର ଭାଷାରେ ପ୍ରେମ କୁହାଯାଏନି, ଏଗୁଡ଼ାକ କାମ କୁହାଯାଏ। ହଁ, ପ୍ରେମ ହେଉଛି କାମନା ନଥିବ, ପ୍ରେମାସ୍ପଦର ଭଲରେ ଆଙ୍କର ଭଲ। ଏ ହେଉଛି ଗୋପାଙ୍ଗନା। ତାପରେ ଗୋବର୍ଦ୍ଧନ ଲୀଳା। ଇନ୍ଦ୍ର ପୂଜାକୁ ବନ୍ଦ କରିଦେଲେ, ଗଲେ ସବୁ ପ୍ରଭୁ କଥାରେ ପଡ଼ିକିରି। ପର୍ବତ ଭିତରେ ଭଗବାନ ଚାରି ହାତ ଭଗବାନ ପର୍ବତ ଭିତରେ ଚାରି ହାତ ହେଇକିରି ପ୍ରକଟ ହେଇକିରି କହିଲେ, ଏତେ ଯେତେ ପୂଜା କଲ ଦେବତା ଖାଇଲାନି, ମୁଁ ନିଜେ ଦେବତା, ତୁମେ ଆଣିଛ ହେ ଗୋପ ବାଳକ ମାନେ, ହେ ବ୍ରଜବାସୀ ମାନେ, ମୁଁ ୟାକୁ ଭୋଜନ କରିବି। ଚତୁର୍ଭୁଜରେ ଭଗବାନ ପ୍ରକଟ ହେଲେ ଗୋବର୍ଦ୍ଧନରେ। ଜଣେ ଗୋପୀ ଆଉ ଜଣକୁ କହୁଛି, ଆଲୋ ଗୋପୀ ଦେଖିଲୁ, ଏ ଯେଉଁ ଚତୁର୍ଭୁଜରେ ଠାକୁର ଦେଖାଯାଉଛନ୍ତି, ଆମ କାହ୍ନା ମୁହଁ ଭଳିଆ ତ ଦେଖାଯାଉଛି ସମାନେ। ଜଣକୁ ଆଉ ଜଣେ କହୁଛି, ହଁ କାହ୍ନା ମୁହଁ ସିନା, ତାର ପରେ ଚାରିଟା ହାତ, ଆମ କାହ୍ନାର ପରା ଦୁଇଟା ହାତ। ଏମିତି ଦିହ ଅଛି କାହିଁ ହସ୍ତ ପ୍ରସାରୀ ଭୋଜା ଖାଇ। ସବୁ ଭଗବାନ ଭୋଜନ କଲେ ଆଉ ଦେଇଦେଲେ। ଇଏ ଚମତ୍କାର। ବୃଷ୍ଟି କଲା ଇନ୍ଦ୍ର, ଚାଲ ସେଇଠିକି, ଧଇଲେ ଗୋବର୍ଦ୍ଧନ ଟେକିଲେ, ବର୍ଷା ପ୍ରବଳ ହେଉଛି, ଇନ୍ଦ୍ର ରାଗିଗଲା, ପ୍ରବଳ ବର୍ଷା ଘଡ଼ଘଡ଼ି ବୁଡ଼େଇ ଦେଲା ବ୍ରଜପୁର, କହିଲେ ସେଇଠିକି ଚାଲ। ଅନାଥ ହୋଇଲୁ ଗୋକୁଳ ଗୋବିନ୍ଦ, ଡାକନ୍ତି ରଖ ଆଦି ମୂଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା ଦାସ ବତ୍ସଳ ବନମାଳୀ ଗୋବିନ୍ଦ, ପୁଷ୍ପର ପ୍ରାୟ ଗିରି ତୋଳି ଗୋବିନ୍ଦ।
ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ଭବୁ ପାରି ଗୋବିନ୍ଦ।
ବାମ କନିଷ୍ଠ ଅଙ୍ଗୁଳିରେ ଗୋବିନ୍ଦ ବସାଇଲେ ଧୀରେ, ଅଙ୍ଗୁଳି ଅଗ୍ରେ ଗିରି ଦେଖି ଭয়ে ବୁଜିଲେ ସର୍ବେ ଆଖି। ଦେଖେଇ ପାରିବ? ହଁ, ଚାଲ ସେଇଠି ଗଲେ, ଗୋବର୍ଦ୍ଧନକୁ ଟେକିକିରି ଆଙ୍ଗୁଳି ଅଗ୍ରରେ କନିଷ୍ଠ ଅଙ୍ଗୁଳିରେ ଉଠେଇଲେ। ୟାକୁ କୁହାଯାଏ ଈଶ୍ୱର ସର୍ବସମର୍ଥ। ଆଖି ବୁଜିଗଲେ ସମସ୍ତେ, ହଜାର ହଜାର ବ୍ରଜବାସୀମାନେ, ହଜାର ହଜାର ଲକ୍ଷ ଲକ୍ଷ, ଅଳ୍ପ ନୁହେଁ, ଗାଈ ବାଛୁରୀ ବାଳକ ସମସ୍ତେ, ବୁଢ଼ା ବୁଢ଼ୀ ସବୁ ଯାକ ପଶିଲେ ପର୍ବତ ଭିତରେ। ଏବେ ଆମେ ଯେଉଁ ପରିକ୍ରମା କରୁଛେ, ପଞ୍ଚକୋଶୀ ପରିକ୍ରମା କରୁଛେ, 84 କୋଶ ବ୍ରଜ ପରିକ୍ରମା ଅଛି, ପଞ୍ଚକୋଶ ପରିକ୍ରମା ବି ଅଛି, 14 କୋଶୀ ପରିକ୍ରମା ଅଛି ଗୋବର୍ଦ୍ଧନର, ବିରାଟ ପର୍ବତ। ଶେଷକୁ ପ୍ରଭୁ କହିଲେ, ଆରେ ମୁଁ କାଣି ଆଙ୍ଗୁଳି ଲଗେଇଛି, ତୁମକୁ ଦେଖାଯାଉନି? ନା ରହ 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 କାନା, ସବୁ ବାଡ଼ି ଲଗେଇଲେ। ବାଡ଼ିରେ କେଉଁଠି ପର୍ବତ ରହିବ? ସବୁ ଗୋଟେ ଗୋଟେ ବାଡ଼ି ଲଗେଇଲେ। ବର୍ଷା ହେଲା 7 ଦିନ ପର୍ଯ୍ୟନ୍ତ ପାଣି ଟୋପେ ପଡ଼ିନି। ଜାଣିଛ, ଇଏ ଗୋଟେ କଥାବସ୍ତୁ ଅଛି, ପାଣି ପଡ଼ିନି। ଗୋଟେ କଥାବସ୍ତୁ ଅଛି ଭକ୍ତମାଳ ଚରିତ୍ରରେ। ଦିନେ ମହାଲକ୍ଷ୍ମୀ ଶ୍ରୀ ପାର୍ବତୀଙ୍କର ଅହଙ୍କାର ହେଇଗଲା ଅନ୍ନପୂର୍ଣ୍ଣା ବୋଲି। ମୁଁ ସମସ୍ତଙ୍କୁ ଅନ୍ନଦାନ କରୁଛି, ମୋ ଭଳି କେହି ଦେଲାବାଲା ନାହାନ୍ତି। ଶଙ୍କର କହିଲେ, ତୁମେ କ'ଣ ସମସ୍ତଙ୍କୁ ଭୋଜନ ଦେଉଛ? ନା ହଁ। ଗର୍ବ ଟିକେ ଅଛି, ଗର୍ବ ଭାଙ୍ଗିବେ କେମିତି? କହିଲେ ଜଣେ ମହର୍ଷି ତାଙ୍କୁ ଭୋଜନ ଦେଇପାରିବ? ନା, ଯିଏ ବାବାଜୀ ଆସୁ ମହର୍ଷି ଆସନ୍ତୁ ମୁଁ ଦେଇଦେବି। ଅଗସ୍ତ୍ୟଙ୍କୁ ନିମନ୍ତ୍ରଣ କରିଦେଲେ। ଆମର ନିୟମ କ'ଣ, ଯଦି ଭୋକ ହେଉଛି ଆମେ ଖାଦ୍ୟ ଖାଇଲେ ଆମ ଭୋକଟା ମରିଯାଏ। ମହର୍ଷି ଅଗସ୍ତ୍ୟଙ୍କର ଓଲଟା, ଯେତେ ଖାଇବେ କ୍ଷୁଧା ଆହୁରି ବଢ଼ିବ। ଆମେ ଖାଇଲେ କ୍ଷୁଧା କମିବ, ସିଏ ଖାଇଲେ କ୍ଷୁଧା ବଢ଼ିବ। ଇଏ ତାଙ୍କର ବିଦ୍ୟା, ମହାଶୋଷଣୀ ବିଦ୍ୟା ସାଧନ କରିଥିଲେ। ମହର୍ଷି ଅଗସ୍ତ୍ୟ ହେଉଛନ୍ତି ଅଗ୍ନି ବାୟୁଙ୍କର ଅବତାର। ଅସୁରମାନେ ଯେତେବେଳେ ପ୍ରବେଶ କରୁଥିଲେ, ସବୁ ସମୁଦ୍ର ଭିତରେ ରହିଯାଉଥିଲେ, ଦିନରେ ଉଠିକିରି ମାରୁଥିଲେ। ଦେବରାଜ ଇନ୍ଦ୍ର ଅଗ୍ନି ବାୟୁକୁ କହିଲେ ଇଏ ପାଣି ଶୋଷି ଦିଅ, ଶୁଖେଇ ଦିଅ, ଆ ଭିତରେ ମାରିବି ମୁଁ। ନା ନାଇଁ, ଜଳଚର ଜୀବ ମରିଯିବେ। ଶ୍ରାପ ଦେଇଦେଲେ। ସେଇ ଅଗ୍ନି ବାୟୁଙ୍କର ସ୍ୱରୂପ ଆସିକରି କୁମ୍ଭ ଭିତରେ ମିତ୍ରାବରୁଣଙ୍କର ଶକ୍ତି ଦ୍ୱାରା ପ୍ରକଟ ହେଲେ। ସେଇଥିରେ ବଶିଷ୍ଠଙ୍କ ଶକ୍ତି, ଏ ବଶିଷ୍ଠ ସୃଷ୍ଟି ହେଲେ, ସେଇଥିରୁ ଅଗସ୍ତ୍ୟ ସୃଷ୍ଟି ହେଲେ। ବଶିଷ୍ଠଙ୍କୁ ମଧ୍ୟ କୁମ୍ଭୋଦ୍ଭବ କୁହାଯାଏ, ଅଗସ୍ତ୍ୟଙ୍କୁ ମଧ୍ୟ କୁମ୍ଭୋଦ୍ଭବ କୁହାଯାଏ। ଅଗସ୍ତ୍ୟଙ୍କୁ ନିମନ୍ତ୍ରଣ କରିଦେଲେ, ଯାଇ ପହଞ୍ଚିଲେ। ଭୋଜନ ସବୁ ସଖୀମାନଙ୍କୁ ଡାକିକିରି ପତ୍ର ବାଢ଼ିଲେ, ଯଥା ସମ୍ମାନ ଦେଲେ। ଭୋଜନରେ ବସିଛନ୍ତି ମହର୍ଷି ଅଗସ୍ତ୍ୟ। ସଖୀମାନେ ଦେଉଛନ୍ତି, ଅନ୍ନ ଦେଉଛନ୍ତି, ବ୍ୟଞ୍ଜନ ଦେଉଛନ୍ତି। ଥରେ ଦେଇକିରି ଆଉ ଥରେ ଆସିଲା ବେଳକୁ ଶେଷ, ଥରେ ଦେଇକିରି ଆଉ ଥରେ ଆସିଲା ବେଳକୁ ଶେଷ, ପୂର୍ଣ୍ଣାଙ୍ଗ। ମହାଲକ୍ଷ୍ମୀ ଯେତେ ପାର୍ବତୀ ସବୁ ସୃଷ୍ଟି କରୁଥିଲେ ବ୍ୟଞ୍ଜନ ସବୁ ସମାପ୍ତ। ଯାହା ଅଭିମାନ ଥିଲା ତିଳ ତିଳ କରି ନାଶ ହେଇଗଲା ଅଭିମାନ, ଆଉ ନାହିଁ।
କ'ଣ ହେବ କ'ଣ ହେବ, ଗୋଟେ ବୁଢ଼ା ବାବାଜୀ ସନ୍ଥ ଅଗସ୍ତ୍ୟଙ୍କୁ ଭୋଜନ ଦେଇପାରୁନି, ନା ମୋର ବଦନାମ ହେଇଯିବ, ନାଁଟା ଅନ୍ନପୂର୍ଣ୍ଣେଶ୍ୱରୀ, ଅନ୍ନପୂର୍ଣ୍ଣା ମୁଁ ଅନ୍ନ ଦେଲା ବାଲା, ମୋର ଏମିତି ବଦନାମ, ହେ ନାରାୟଣ ରକ୍ଷା କର, ହେ ନାରାୟଣ ମୋ ସମ୍ମାନ ରକ୍ଷା କର। ଡାକିଲେ ଭଗବାନ ନାରାୟଣ ବ୍ରହ୍ମଚାରୀ ବେଶରେ ପଳେଇ ଆସିଲେ। ଭିକ୍ଷାମ ଦେହି। ପାର୍ବତୀ କହିଲେ ଦେଖିବୁ ଆଉ କିଏ ନା, ଆଉ ଜଣେ ଯୁବକ ଆସିଛନ୍ତି ବ୍ରହ୍ମଚାରୀ ଖାଇବାକୁ। ନା ବୁଢ଼ାଟାକି ତ ଖାଇବାକୁ ଦେଇପାରୁନି, ମୋର ଶେଷ ହେଇଗଲାଣି, ଗୋଟେ ଯୁବକ ଆଇଛି। ହଉ, ପତ୍ର ପକେଇକିରି ଯେଉଁଠି ଅଗସ୍ତ୍ୟ ବସିଛନ୍ତି ସେଇଠି ବସି ପଡ଼ିଲେ। ପତ୍ର ପକେଇଦେଲେ, ଦିଆହେଲା ଭୋଜନ। ପ୍ରଭୁ ଅଳ୍ପ ଭୋଜନ କରି ଚଳୁ କରି ଉଠିଗଲେ। ଆଉ ଯେମିତି ଉଠିଗଲେ ଅଗସ୍ତ୍ୟ ଦେଖିଲେ, କହିଲେ ଆରେ ବ୍ରହ୍ମଚାରୀ, ଆରେ ଖାଇବା ନିୟମ ଜାଣିନୁ, ଭୋଜନ ନିୟମ ଜାଣିନୁ ନା କ'ଣ? ଆରେ ଯଦି ତୋର ଏତେ ଚଞ୍ଚଳ ଖାଇବାର ଥିଲା ଦୂରରେ ବସିଥାନ୍ତୁ, ଉଠି ଯାଇଥାନ୍ତୁ, ପାଖରେ ବସି ଉଠିଗଲୁ, ୟାଙ୍କର ହାତ ବନ୍ଦ। ଆଉ ଉଠିଗଲା ମାତ୍ର ହାତ ବନ୍ଦ, ଆଉ ପାଟିକି ନେବେନି, ନିୟମ ଏଇଟା। ଜଣେ ସଖୀ ପାର୍ବତୀଙ୍କୁ କହିଲା, ମା ମହାରାଣୀ, ସେ ମାନେ ମହର୍ଷିଙ୍କର ହାତ ବନ୍ଦ ହେଇଗଲା, ସେ ଉଠିଗଲେ। ହେ ଭଲ ହେଇଛି, ମୋ ସମ୍ମାନ ରହିଗଲା, ସମ୍ମାନ ରହିଗଲା। ତୁମେ ଏତେ ବୁଢ଼ା ହେଇ ଖାଇବେ ବୋଲି ଆମେ ବ୍ରହ୍ମଚାରୀ ଅଳ୍ପ ଖାଇ ଉଠିଲୁ, କିନ୍ତୁ ପାଖରେ କାହିଁ ବସିଥିଲୁ? ଶେଷକୁ ନାରାୟଣ ଦର୍ଶନ ଦେଲେ। ଅଗସ୍ତ୍ୟ କହିଲେ, ପ୍ରଭୁ ଆପଣ ନା ଅନ୍ନପୂର୍ଣ୍ଣାଙ୍କର ପାର୍ବତୀଙ୍କର ଅଭିମାନ ଚାଲିଗଲାଣି, ଆଉ ଏତେ ପରୀକ୍ଷା କରିବା କଥା ନୁହଁ, ହେଇଗଲା ନା। ସେଇଥିପାଇଁ ମୋତେ ଶଙ୍କର ପଠେଇଦେଲେ ଯେ ପ୍ରଭୁ ଯାହା ହେଲା ହେଲା, ଖାଇଲି ପାଣି ପିଇଲିନି। ଭଗବାନ ଆଶୀର୍ବାଦ ଦେଲେ, ଦ୍ୱାପର ଯୁଗରେ ପର୍ବତ ଯେତେବେଳେ ଟେକିବି ଗୋବର୍ଦ୍ଧନ, ସେଇ ସମୟରେ ତୁମେ ସେଇଠି ଥାଇକିରି ପିଇବ 7 ଦିନ ଯେତିକି ପିଇଲା କଥା। ଆଉ ବୋଲେ ଶଙ୍କର ଭଗବାନ କି ଏଇଟା କଥା ବସ୍ତୁ। ତେଣୁ ଇନ୍ଦ୍ର ଦେଖୁଛି ମୁଁ ବୃଷ୍ଟି କରୁଛି, ଜଳ ନାହିଁ, ଶୁଖି ଯାଉଛି। ହାର ମାନିଲା, ଆସିଲା, ମୁଣ୍ଡିଆ ମାରିଲା, ସୂର୍ଯ୍ୟ ଉଦୟ ହେଲେ, ପର୍ବତକୁ ଥୋଇଲେ। ତାପରେ କାମଧେନୁକୁ ଡାକିଲେ, ଅଭିଷେକ କଲେ, ଐରାବତ ହସ୍ତିକି ଡାକିଲେ, ମୁଣ୍ଡିଆ ମାରିକିରି ପଛେ ପଛେ ବୃହସ୍ପତି ଆସୁଛନ୍ତି। ଇନ୍ଦ୍ର ଆସିକି ହାତ ଯୋଡ଼ିକିରି ପଛେ ପଛେ ଲୁଚିକିରି ଆଉଛି। ଗୋପେ ଗୋବିନ୍ଦ ନାମ ଦେଇଗଲା, ଗୋବିନ୍ଦ ନାମରେ ଭଗବାନଙ୍କୁ ଅଭିଷେକ କରି ଚାଲିଲେ। ଏପଟେ ସବୁ ବ୍ରଜବାସୀମାନେ ଭାବି ସାରିଲେଣି, ଯେତେ ନନ୍ଦ ଉପନନ୍ଦ ଇତ୍ୟାଦି। ନନ୍ଦ ମାନେ ବୁଝୁଛ ନା? ନନ୍ଦ ରାଜାଙ୍କ ତ ନାଁ ତ ନନ୍ଦ ରାଜା। ନନ୍ଦ ମାନେ ଯାହାର 6 ଲକ୍ଷ ଗାଈ ଥିବ ତାଙ୍କୁ ନନ୍ଦ କୁହାଯାଏ। ଉପନନ୍ଦ ଯାହାର 3 ଲକ୍ଷ ଗାଈ ଥିବ। ଏସବୁ ଗୋଟେ ଗୋଟେ ଡିପାର୍ଟମେଣ୍ଟ, ବିଭାଗ, ଉପାଧି ଗୋଟେ ଗୋଟେ। ବୃଷଭାନୁ ଯାହାର 12 ଲକ୍ଷ ଗାଈ ଥିବ, ହେଲା, ଏ ଗୋଟେ ଗୋଟେ ଉପାଧି, ଭିନ୍ନ ଭିନ୍ନ ନାମରେ ସେମାନେ ଥାଆନ୍ତି। ଏସବୁ ବୁଢ଼ାମାନେ ଏକାଠି ହେଲେ, କହିଲେ ଆଉ ବ୍ରଜପୁରରେ ରହିବାନି। ନା କାହିଁକି? ନା ସେଦିନ ଦେଖୁଛ ତ ପର୍ବତ ଟେକିଲା କାଣି ଆଙ୍ଗୁଠିରେ, ଆମେ ଯଦି ବାଡ଼ି ନ ଲଗେଇଥାନ୍ତୁ ପର୍ବତ ପଡ଼ିଯାଇନଥାନ୍ତା? ନା ହଁ। ନା କେତେବେଳେ ଯିଏ କାହ୍ନା ମାରିଦେବ ନନ୍ଦ ପୁଅ, ପଳେଇବା। ବଳରାମ କହିଲେ ହରେ କହ୍ନେଇଆ, ତାଙ୍କ ଭିତରେ ଏମିତି ବିଚାର ହେଲେ ସବୁ ଛାଡ଼ି ପଳେଇବା, ଆରେ ଆମେ ଲୀଳା କେମିତି କରିବା? ନା ମୁଁ ଠିକ୍ କରି ଯୋଗମାୟାକୁ ପଠେଇଦେଲେ। ଯୋଗମାୟା ନା ପ୍ରଭୁ କ'ଣ କରିବି? ଯୋଗମାୟା ମାନେ ବୁଝୁଛ ନା, ଯେଉଁ ମାୟାଟା ଭଗବାନଙ୍କ ଲୀଳା ସହିତ ସଂଯୋଗ କରେ, ପ୍ରଭୁ ଯାହା।